କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନ ବିରୋଧରେ ରାଜ୍ୟ କଂଗ୍ରେସର ଜୋରଦାର ବିରୋଧ। ଭୁବନେଶ୍ୱରରେ କଂଗ୍ରେସ ପକ୍ଷରୁ କୃଷି ଆଇନ ବିରୋଧରେ ବିକ୍ଷୋଭ କରାଯାଇଛି। ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ସମେତ ବହୁ କଂଗ୍ରେସ ନେତା ଏଥିରେ ସାମିଲ ହୋଇଛନ୍ତି। ଦଳ ପକ୍ଷରୁ ଏନେଇ ବିରାଟ ଶୋଭାଯାତ୍ରା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ଚିଫ୍ ରିପୋର୍ଟର ଅରିନ୍ଦମ ଦାସ। ଅରିନ୍ଦମ, ଚାଷୀ ବା କୃଷି ଆଇନକୁ ବିରୋଧ କରି ଯେଉଁ ଆନ୍ଦୋଳନ କରୁଛି କଂଗ୍ରେସ, ଦାବି ସେଇ ସମାନ ଯେ କୃଷି ଆଇନକୁ ତାକୁ ଫେରାଯାଉ ବୋଲି?
କୃଷି ଆଇନକୁ ଫେରାଇ ଦିଆଯାଉ, ଯଦି ବି ଆଇନ ଲାଗୁ ହୋଇଯାଏ ତାହେଲେ ତାକୁ କାର୍ଯ୍ୟକାରୀ କରାଇ ଦିଆଯିବ ନାହିଁ। ଏହି ଦାବିରେ ପ୍ରାୟ 10ଟି ଦାବି ନେଇ ଆଜି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ଦେବାକୁ ଯାଉଛି ରାଜ୍ୟ କଂଗ୍ରେସ। ଏଥିପାଇଁ ଆମେ ଯଦି କହି ରଖିବା ତାହେଲେ ଯେଉଁ ଭୁବନେଶ୍ୱର ଯେଉଁ ଗୋପବନ୍ଧୁ ଛକ ଅଛି, ଗୋପବନ୍ଧୁ ଛକରୁ ଏକ ରାଲି ବାହାରି ଆସିଥିଲା ଏବଂ ବର୍ତ୍ତମାନ ରାଜଭବନ ନିକଟରେ ପହଞ୍ଚିଛି। ଆପଣମାନେ ଦେଖିପାରୁଥିବେ ବରିଷ୍ଠ ନେତାମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏବଂ ବିଶେଷ କରି କିଭଳି ଭାବରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯିବ ସେ ସମ୍ପର୍କରେ ଯଦି ଆଲୋଚନା କରିବା ତାହେଲେ ବର୍ତ୍ତମାନ ଅଛନ୍ତି ପୂର୍ବତନ ପିସି ସଭାପତିମାନେ ଅଛନ୍ତି। ବର୍ତ୍ତମାନ ଏଠି ଯଦି କହି ରଖିବା ତାହେଲେ ଗଣେଶ୍ୱର ବେହେରା ବରିଷ୍ଠ ନେତା ମଧ୍ୟ ଅଛନ୍ତି। ଆଜ୍ଞା, ଯେଉଁ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଆପଣମାନେ ଯେଉଁ ରାଲି କରିଛନ୍ତି, ଏହାର ପ୍ରଭାବ କିଭଳି ଭାବରେ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ସରକାରଙ୍କ ଉପରେ ପ୍ରଭାବ ନ ପଡ଼ିପାରେ, କିନ୍ତୁ ଲୋକଙ୍କ ସ୍ୱାର୍ଥକୁ ଇଏ ପ୍ରତିଫଳିତ କରୁଛି। କୃଷକ ସ୍ୱାର୍ଥ ପାଇଁ ଇଏ ସଂଗ୍ରାମ ଚାଲିଛି, ଇଏ ଜନସ୍ୱାର୍ଥ ମାମଲା, ତେଣୁ ଲୋକେ ପ୍ରଭାବିତ ହେବେ ଏବଂ ଯେତେବେଳେ ସମୟ ଆସିବ ସେତେବେଳେ ସରକାର ଆର ମୂଲ୍ୟ ବୁଝିବେ। ଅଗଣତାନ୍ତ୍ରିକ ଭାବରେ, ଅଣସାମ୍ବିଧାନିକ ଭାବରେ ଯେପରି ଭାବରେ ବିଲ୍କୁ ପାରିତ କରାଗଲା ତାହା ଅତ୍ୟନ୍ତ ଦୁଃଖଦାୟକ। ଚାଷୀ ସ୍ୱାର୍ଥରେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରେ। କୃଷି ହେଉଛି ଗୋଟିଏ ରାଜ୍ୟ ସ୍ୱାର୍ଥ, ରାଜ୍ୟ ବିଷୟ, ଆମର ଷ୍ଟେଟ୍ ଲିଷ୍ଟରେ।
ନିଶ୍ଚିତ ଭାବରେ ରାଜ୍ୟ ନିଶ୍ଚୟ ପ୍ରଭାବ ତାହେଲେ ପଡ଼ିବ ଭାବୁଛନ୍ତି ଆପଣ?
ନିଶ୍ଚୟ, ଆପଣ ଦେଖନ୍ତୁ ଦେଶବ୍ୟାପୀ ଆନ୍ଦୋଳନ ହେଉଛି।
ନିଶ୍ଚିତ ଭାବରେ ଦେଶବ୍ୟାପୀ ଆନ୍ଦୋଳନ ହେଉଛି। ପୂର୍ବତନ ପିସି ସଭାପତି ପ୍ରସାଦ ହରିଚନ୍ଦନ ମଧ୍ୟ ଅଛନ୍ତି। ଏ ଯେଉଁ 10ଟି ଦାବି ଆପଣମାନେ ଦେଇଛନ୍ତି, କ'ଣ କ'ଣ ଦାବି ରହିଛି ଆପଣଙ୍କର ଆଜି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆପଣ କହୁଛନ୍ତି?
ରାଷ୍ଟ୍ରପତି ତ ଅନୁମୋଦନ ଦେଇଦେଲେ, ମୋହର ମାରିଦେଲେ ତିନୋଟି ଯାକ ଏ କଳା କାନୁନ, ଏ ବିଧେୟକ ଉପରେ ସେ ମୋହର ଦେଇଛନ୍ତି ଗଲାକାଲି। ଏବେ ଆମର ଦାବି, ଇଏ ଉଦ୍ୟୋଗପତି, ପୁଞ୍ଜିପତି ସେଇମାନଙ୍କ ସ୍ୱାର୍ଥରେ, ବିଜେପି ବେପାରୀ ଦଳ, ବେପାରୀମାନଙ୍କ ଦଳ, ବେପାରୀମାନଙ୍କ ସ୍ୱାର୍ଥରେ ଚାଷୀ ବିରୁଦ୍ଧରେ ଏ ବିଧେୟକ ଅଣାଯାଇଛି, ଆଇନ ଅଣାଯାଇଛି। ଚାଷୀ ପେଟରେ ପାହାର, ଚାଷୀ ମେରୁ ହାଡ଼ ଉପରେ ଏ ନିର୍ଘାତ ମାଡ଼। ଏଇଥିପାଇଁ ଚାଷୀ ରକ୍ତ ଝାଳ ଦେଇ ଯେଉଁ ଫସଲ ଉପୁଜାଏ ତାର ମୂଲ ପାଇନି ସରକାର। ସେଇଥିପାଇଁ MSP ବ୍ୟବସ୍ଥା କରିଥିଲେ।
ତ ଆପଣଙ୍କର
ଏବେ MSPର ଗ୍ୟାରେଣ୍ଟି ହଟିଗଲା ଏ ଆଇନରେ।
ତ ଏଇ ଯେଉଁ 10ଟି ଦାବି ରହିଛି,
କେବଳ MSP ନୁହେଁ, ସରକାରଙ୍କର FCI ଫସଲ କିଣେ, ମଣ୍ଡିମାନଙ୍କ ମାଧ୍ୟମରେ ସରକାର, ରାଜ୍ୟ ସରକାରମାନେ ଫସଲ କିଣନ୍ତି, ତାର ଉଚ୍ଛେଦ ହେଇଯିବ, ତାର ଗ୍ୟାରେଣ୍ଟି ନାହିଁ। ତେଣୁ ସେଇଥିପାଇଁ ଏ ଆଇନକୁ ରଦ୍ଦ କରିବା ପାଇଁ, ଆଇନକୁ ଫେରେଇ ନେବା ପାଇଁ, ପ୍ରତ୍ୟାହାର କରିବା ପାଇଁ, ରିପିଲ୍ କରିବା ପାଇଁ ଏ ଦାବି। ନରେନ୍ଦ୍ର ମୋଦି ଚାଷୀ ବିରୋଧୀ, ଓଡ଼ିଶାରେ ବି ନବୀନ ପଟ୍ଟନାୟକ ଚାଷୀ ଘାତକ। ଜୟ କିଷାନ, ଜୟ ହିନ୍ଦୁସ୍ତାନ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କହୁଥିଲେ ଯେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ସମସ୍ତେ ବିରୋଧ କରୁଛନ୍ତି। ଆମେ ଯଦି ଦେଖିବା ତାହେଲେ ବର୍ତ୍ତମାନ ଆଉ କିଛି ସମୟ ପରେ ଯଦି ବା ଦେଖିବା ବର୍ତ୍ତମାନ ରାଜଭବନ ସମ୍ମୁଖରେ ସମସ୍ତେ ଏକାଠି ହେଇଛନ୍ତି। ଆମେ ଯଦି କହି ରଖିବା ତାହେଲେ ଏଇ ଯେଉଁ ଦାବି ରହିଛି, ଯେଉଁଭଳି ଭାବରେ କଂଗ୍ରେସ ଆଜି 10 ଦଫା ଦାବି ନେଇ ଯାଉଛି ଏବଂ ବର୍ତ୍ତମାନ ଯଦି ଆମେ କହି ରଖିବା ତାହେଲେ ବେଶ ଦୀର୍ଘ ଦିନ ପରେ ରାଜ୍ୟ କଂଗ୍ରେସର ଯଦି କହିବା ବିବର୍ତ୍ତନ, ତାହେଲେ ସବୁ ବରିଷ୍ଠ ନେତାମାନେ ଏକାଠି ହେଇଛନ୍ତି। ପୂର୍ବତନ ପିସି ସଭାପତି ଜୟଦେବ ଜେନାଙ୍କ କଥା କୁହନ୍ତୁ, ବିଧାୟକମାନଙ୍କ କଥା କୁହନ୍ତୁ, ସମସ୍ତେ ଏକାଠି ହେଇଛନ୍ତି ଏବଂ ବିଶେଷ କରି ତାରା ପ୍ରସାଦ ବାହିନୀପତି ଯିଏ ବିଧାୟକ ଅଛନ୍ତି ସେ ମଧ୍ୟ ବର୍ତ୍ତମାନ ଯିବେ, ରାଜ୍ୟପାଳଙ୍କ ନିକଟକୁ ଯିବେ। ତ ଦେଖୁଥିବେ ଯେ ବର୍ତ୍ତମାନ ସ୍ମାରକପତ୍ର ପ୍ରଦାନ କରାଯାଉଛି। ଯେଉଁ କୋଭିଡ ରହିଛି, ନିୟମ ରହିଛି, ତ ରାଜ୍ୟପାଳଙ୍କ ପକ୍ଷରୁ ଭିତରକୁ ଯିବାକୁ ଏକ ପ୍ରକାର ଅନୁମତି ମିଳିଲା ନାହିଁ ଏବଂ କଂଗ୍ରେସ ପକ୍ଷରୁ ବର୍ତ୍ତମାନ ଇଏ ସ୍ମାରକପତ୍ର ପ୍ରଦାନ କରାଯାଉଛି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ଯେଉଁ କୃଷି ବିଲ୍ ଆସିଛି ତାକୁ ବିରୋଧ କରି 10ଟି ଦାବି ସେମାନେ ରଖିଛନ୍ତି। ରାଜ୍ୟ ପ୍ରଦେଶ କଂଗ୍ରେସ ପକ୍ଷରୁ ବିଧାୟକ ତାରା ବାହିନୀପତି ଏବଂ ଅନ୍ୟ ବରିଷ୍ଠ ନେତାମାନେ ଅଛନ୍ତି, କୃଷକ ସେଲର ସଭାପତି ମଧ୍ୟ ଅଛନ୍ତି, ଶିବାନନ୍ଦ ରାୟ ମଧ୍ୟ ଅଛନ୍ତି ଏବଂ ଯୁବଗୋଷ୍ଠୀମାନେ ମଧ୍ୟ ଅଛନ୍ତି, ସମସ୍ତେ ଅଛନ୍ତି। ବରିଷ୍ଠ ନେତାମାନେ ସବୁ ରାଲି କରି ଆଜି ଆସିଥିଲେ। ଆମେ ଯଦି କହି ରଖିବା ତାହେଲେ ଭୁବନେଶ୍ୱର ଗୋପବନ୍ଧୁ ଛକରୁ ରାଲି କରି ଆସିଥିଲେ ଏବଂ ଏହାପରେ ରାଜଭବନ ନିକଟରେ ପହଞ୍ଚିବା ପରେ ବର୍ତ୍ତମାନ ସ୍ମାରକପତ୍ର ପ୍ରଦାନ କରାଯାଉଛି।
ବର୍ତ୍ତମାନ ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବାକୁ ଚାହିଁବା ବିଧାୟକ ତାରାପ୍ରସାଦ ବାହିନୀପତି, ଯିଏକି ନିଜେ ଦେଉଛନ୍ତି ସ୍ମାରକପତ୍ର ପ୍ରଦାନ କରୁଛନ୍ତି। ଯେଉଁ 10ଟି ଦାବି ଆପଣଙ୍କର
ରାଜ୍ୟପାଳ ଆମ 5-10 ମିନିଟ୍ ଦେଇପାରିଲେନି।
ରହିଛି, ନିଶ୍ଚିତ ଭାବରେ କ'ଣ ତାଙ୍କ ପ୍ରତିକ୍ରିୟା ନେବା? ନିଶ୍ଚିତ ଭାବରେ ସେ ଉଦ୍ବେଗ ପ୍ରକାଶ କରୁଛନ୍ତି ଯେ ପ୍ରକୃତିରେ ରାଜଭବନ ଆପଣ ଆସିଥିଲେ, ବାହାରେ ବାହାରେ ଦେଲେ, ଆପଣ ଆଜି ବର୍ତ୍ତମାନ ସ୍ମାରକପତ୍ର।
କରୁଣା ଆଉ ଦେଶବାସୀ କରୁନାହାନ୍ତି, ରାଜ୍ୟପାଳ ବିଜେପି ଲୋକ ବୋଲିକିରି ଦଉନାହାନ୍ତି।
ଆଜ୍ଞା, କ'ଣ କହିବେ ଯୋଉ
ଇଏ ଏକ ଦୁର୍ଭାଗ୍ୟପୂର୍ଣ୍ଣ କଥା, ଗଣତନ୍ତ୍ର ଏ ରାଜ୍ୟରେ ନାହିଁ। ଯେହେତୁ ରାଜ୍ୟପାଳ, ମହାମାୟୀ ରାଜ୍ୟପାଳ କଂଗ୍ରେସ ଦଳକୁ ମିଶିବା ପାଇଁ ତାଙ୍କର ଇଚ୍ଛା ନାହିଁ, କାରଣ ବିଜେପି ତାଙ୍କୁ ନିଯୁକ୍ତି ଦେଇଛି, ସେ RSS ଲୋକ। ଇଏ ଦୁର୍ଭାଗ୍ୟଜନକ କଥା। ଆରେ ଆମର 2 ଲୋକ 4 ଲୋକ ମିଶିଥାନ୍ତେ, ରାଜ୍ୟପାଳ ଦୂରେଇଥାନ୍ତେ, ଆମଠୁ ନେଇଥାନ୍ତେ। ରାଜ୍ୟପାଳ ଯେଉଁ ଏଇଠି ଯାହା ଖର୍ଚ୍ଚ ହେଉଛି, ରାଜ୍ୟପାଳ ଇଏ ଗରିବ ଲୋକ ଟଙ୍କା ଏଇଠି ଖର୍ଚ୍ଚ ହେଉଛି, ଇଏ କାହା ବାପା ପୈତୃକ ସମ୍ପତ୍ତି ନୁହଁ।
କିନ୍ତୁ ଆପଣଙ୍କର ଯୋଉ ଦାବି ରହିଛି,
ଆମର ଦାବି ହେଲା ଯେ ଚାଷୀମାନଙ୍କ ପାଇଁ ଯେପରି ଭାବରେ ବିଜେପି ସରକାର, NDA ସରକାର ଆଜି ଚାଷୀମାନଙ୍କୁ ଧୋକା ଦେଇଛି, ମଣ୍ଡି ଉଠିଯିବ, NSP ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ତାକୁ ବି ଉଚ୍ଛେଦ କରିଛନ୍ତି।
ଏହାର ପଡ଼ିବ ପ୍ରଭାବ ଲାଗୁଛି ଆପଣ?
ଏହାର ପ୍ରଭାବ ସିଏ ଟାଟା, ବିର୍ଲା ଆଉ ରିଲାଏନ୍ସ ଏମାନେ ଯେମିତି ଭବିଷ୍ୟତରେ ପୁରା ଚାଷ ଜମିକି କବ୍ଜା କରିବେ ଏବଂ ଚାଷ ଉପରେ ତାଙ୍କର ଯେଉଁ ଆଖି ରହିଛି।
ଆପଣଙ୍କର ଏଇ ଯୋଉ ଆନ୍ଦୋଳନର ପ୍ରଭାବ କିଛି ପଡ଼ିବ ସରକାରଙ୍କ ଉପରେ ଭାବୁଛନ୍ତି?
ନିଶ୍ଚିତ ଭାବରେ ପଡ଼ିବ। ଏଇଟା ତ ଖାଲି ଟ୍ରେଲର, ଏଇଟା ଗୋଟେ ସାମାନ୍ୟ ଆହୁରି ଫିଲ୍ମ ବାକି ଅଛି, ଏ ଟ୍ରେଲର।
ଆଗକୁ ନିଶ୍ଚିତ ଭାବରେ ଫିଲ୍ମ ମଧ୍ୟ ବାକି ଅଛି। ନିଶ୍ଚିତ ଭାବରେ ବର୍ତ୍ତମାନ ଯେଭଳି ଭାବରେ ଦେଖୁଥିଲେ, ରାଜ୍ୟ କଂଗ୍ରେସ ପକ୍ଷରୁ ଯେଉଁ ଆୟୋଜନ କରାଯାଇଛି ଏବଂ ଉଦ୍ବେଗ ମଧ୍ୟ ପ୍ରକାଶ ପାଇଛି ଏବଂ ଇଏ ଯେଉଁ ରହିଥିଲା କେବଳ ଟ୍ରେଲର, ଆଗାମୀ ଦିନରେ ଯେଉଁ ରହିଛି।
ଓକେ, 10 ଦଫା ଦାବି ନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ରାଜ୍ୟପାଳଙ୍କୁ ପ୍ରଦାନ କରୁଛନ୍ତି କଂଗ୍ରେସର ନେତାମାନେ। ବହୁତ ବହୁତ ଧନ୍ୟବାଦ। ଆମ ଚିଫ୍ ରିପୋର୍ଟର ଅରିନ୍ଦମ ଦାସ ଆମକୁ ଅଧିକ ସୂଚନା ଦେଉଥିଲେ। ଏ ସମ୍ପର୍କରେ ସୂଚନା ଆଲୋଚନା ପାଇଁ ଆମ ସହିତ ଅଛନ୍ତି ନବନିର୍ମାଣ କୃଷକ ସଂଗଠନର ନେତା ଅକ୍ଷୟ କୁମାର। ଶ୍ରୀଯୁକ୍ତ ଅକ୍ଷୟ କୁମାର, ଆପଣଙ୍କୁ ପ୍ରଥମେ ଓଟିଭିକୁ ସ୍ୱାଗତ କରିବି ଏବଂ ପ୍ରଥମ ଆପଣଙ୍କଠାରୁ ପ୍ରତିକ୍ରିୟା ନେବାକୁ ଚାହିଁବି, ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ ଅକ୍ଷୟ କୁମାର? ଶ୍ରୀଯୁକ୍ତ ଅକ୍ଷୟ କୁମାର, ଯଦି ଆପଣ ଶୁଣିପାରୁଛନ୍ତି, ମୁଁ ଆପଣଙ୍କଠାରୁ ପ୍ରଥମେ ପ୍ରାଥମିକ, ତେବେ ବୋଧହୁଏ ଯୋଗାଯୋଗ ଟିକେ ବିଚ୍ଛିନ୍ନ ହୋଇଛି, କିନ୍ତୁ କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନ ବିରୋଧରେ ରାଜ୍ୟ କଂଗ୍ରେସ ଜୋରଦାର ବିରୋଧ କରିଛି। ଭୁବନେଶ୍ୱରରେ କଂଗ୍ରେସ ପକ୍ଷରୁ କୃଷି ଆଇନ ବିରୋଧରେ ବିକ୍ଷୋଭ କରାଯାଇଛି। ବରିଷ୍ଠ କଂଗ୍ରେସ ନେତାମାନେ ପ୍ରଦୀପ ମାଝୀଙ୍କ ସମେତ ବହୁ କଂଗ୍ରେସ ନେତା, ପୂର୍ବତନ ପିସିସି ସଭାପତି କୁହନ୍ତୁ, ଆପଣ ଦେଖୁଛନ୍ତି ଦୃଶ୍ୟ, ନୂଆଦିଲ୍ଲୀ, ବେଙ୍ଗାଲୁରୁ, ଚେନ୍ନାଇ, ତା ସହିତ ଭୁବନେଶ୍ୱରରେ ମଧ୍ୟ ବିକ୍ଷୋଭ ଜାରି ରହିଛି କଂଗ୍ରେସ ପକ୍ଷରୁ ଏବଂ ତା ସହିତ କୃଷକ ସଂଗଠନ ଯେଉଁ ରହିଛନ୍ତି, ବିଭିନ୍ନ କୃଷକ ସଂଗଠନ, ସେମାନେ ମଧ୍ୟ ବିକ୍ଷୋଭ କରୁଛନ୍ତି। କୃଷି ବିଲ୍ ଯେଉଁ କରାଯାଇଛି ସରକାରଙ୍କ ପକ୍ଷରୁ, ସେ ନେଇ ବିକ୍ଷୋଭ କରାଯାଉଛି। ପୁଣି ଥରେ ଯୋଡ଼ି ହେଉଛନ୍ତି ଆମ ସହିତ ନବନିର୍ମାଣ କୃଷକ ସଂଗଠନର ନେତା ଅକ୍ଷୟ କୁମାର। ଶ୍ରୀଯୁକ୍ତ କୁମାର, ପ୍ରଥମେ ତ ଓଟିଭିକୁ ସ୍ୱାଗତ କରିବି। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର କ'ଣ ରହିବ?
ଦେଖନ୍ତୁ, ଚାଷୀଙ୍କ ପ୍ରତିକ୍ରିୟା ଚାଷୀ ଆନ୍ଦୋଳନ ମାଧ୍ୟମରେ ପ୍ରତିଫଳିତ ହେଉଛି ଏବଂ ଚାଷୀ ଅସନ୍ତୁଷ୍ଟି, ଅସନ୍ତୋଷ ବଢି ବଢି ଚାଲିଛି ଏବଂ ଚାହେ ସରକାର ଅନୁମୋଦନ କରନ୍ତୁ, ପାର୍ଲାମେଣ୍ଟରେ ଅନୁମୋଦନ ହଉ ବା ରାଷ୍ଟ୍ରପତି ଅନୁମୋଦନ କରନ୍ତୁ, ନିଶ୍ଚିତ ଭାବରେ ଚାଷୀ ଆନ୍ଦୋଳନ ଜବାବ ଦେବ। ଏବଂ ଏଥିପାଇଁ ପୁରା ରାଷ୍ଟ୍ରୀୟ ସ୍ତରରେ କି ଭିନ୍ନ ଭିନ୍ନ ରାଜ୍ୟରେ ଯୋଉ ଆନ୍ଦୋଳନ ମୁଣ୍ଡ ଟେକିଛି, ଗୋଟେ ରାଷ୍ଟ୍ରୀୟ ଆନ୍ଦୋଳନର ରୂପ ନେବାକୁ ଯାଉଛି ଏବଂ ଇଏ ଯୋଉ ରାଷ୍ଟ୍ରୀୟ ଆନ୍ଦୋଳନ ନିଶ୍ଚିତ ଭାବରେ ସରକାରଙ୍କୁ ତା ଜବାବ ନିଶ୍ଚିତ ଭାବରେ ଦେବ ଏବଂ ତାର ପ୍ରତିକ୍ରିୟା ଚାଷୀମାନଙ୍କ ଭିତରେ ଦେଖିବାକୁ ମିଳୁଛି।
Akshay Kumar, agricultural marketing and promotion, ସରକାର ୟାକୁ ଗୁରୁତ୍ୱ ଦେଉଛନ୍ତି, କହୁଛନ୍ତି ଆମେ ଏଗ୍ରିକଲଚରକୁ ମାର୍କେଟିଂ କରିବୁ ଏବଂ ତାକୁ ପ୍ରମୋସନ ମଧ୍ୟ କରିବୁ। ତେବେ ଏଥିରେ ଆପଣମାନଙ୍କର ଏବଂ ତାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅର୍ଥାତ୍ ଭାରତ ସରକାର ତାକୁ ସହଯୋଗ ମଧ୍ୟ କରିବେ। ତେବେ ଏଥିରେ ବିରୋଧ କରିବାର କ'ଣ ରହୁଛି ଶ୍ରୀଯୁକ୍ତ କୁମାର?
ଏଇଥିପାଇଁ ବିରୋଧ ହଉଛି, ସରକାର ଯୋଉ କହୁଛନ୍ତି ମାର୍କେଟିଂ ପାଇଁ ସ୍କୋପ ଦେବେ, ସେଇଭଳିଆ ଯେମିତି ଗୋଟିଏ ତଲାବରେ, ଗୋଟିଏ ପୋଖରୀରେ ଯୋଉ ପାଣି ଅଛି, ସେ ପାଣି ଭିତରେ ଯଦି ରୋହି ମାଛ ଆଉ କରାଣ୍ଡି ମାଛକୁ ଛାଡ଼ିଦେବା, ଦଣ୍ଡି ମାଛକୁ ଛାଡ଼ିଦେବା, ତାହେଲେ ଆମେ କହିବା ଯେ ସରକାର ବଢାବା ଦଉଛନ୍ତି ଏବଂ ମାର୍କେଟିଂ ପାଇଁ। ସେମିତି ଖୋଲା ବଜାରରେ ୱାନ୍ ନେସନ ୱାନ୍ ମାର୍କେଟ କଥା ଯେଉଁ ସରକାର କହୁଛନ୍ତି, ତ ନିଶ୍ଚିତ ଭାବରେ ଯଦି ରୋହି ମାଛଟା କରାଣ୍ଡି ମାଛକୁ ଖାଇଯିବ, ଦଣ୍ଡି ମାଛକୁ ଖାଇଯିବ, ଏଥିରେ ସନ୍ଦେହ ନାହିଁ। ଏବଂ ସରକାର ଦଣ୍ଡି ମାଛକୁ ମାରନ୍ତୁ କି ନ ମାରନ୍ତୁ, କିନ୍ତୁ ମାରିଦେବ, ଯଦି ରୋହି ମାଛଟା ଖାଇଯିବ, ମାରିଦେବ। ଏଇ ଯୋଉ ଉଦାହରଣଟା ମୁଁ ଦେଲି, ଏଇ ଉଦାହରଣଟା ସରକାର ପାଇଁ ପ୍ରଯୁଜ୍ୟ ହଉଛି। ସରକାର ଯୋଉ କହୁଛନ୍ତି ମାର୍କେଟିଂ ପାଇଁ ବଢାବା ଦେବେ, ସେ ମାର୍କେଟିଂ ପାଇଁ ବଢାବା ଦେବେନି, ସିଧା କର୍ପୋରେଟ ସେକ୍ଟର ଇଏ ଚାଷୀମାନଙ୍କର ଯୋଉ ପୁରା ସ୍ୱାବଲମ୍ବନଶୀଳତା, ଯୋଉ ସ୍ୱାବଲମ୍ବନ ଆଧାର पर ଚାଷୀ ଠିଆ ହେଇଛି, ତାକୁ ପୁରା ନଷ୍ଟ କରିଦେବେ, ତାକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେବେ ଏବଂ ଚାଷୀକୁ ଗୋଟେ ପରାବଲମ୍ବୀ ଭାବରେ ଠିଆ କରିଦେବେ। ତେଣୁ ଚାଷୀର ସ୍ୱାବଲମ୍ବନଶୀଳତା ପ୍ରଭାବ ହେଇଯିବ।
ଶ୍ରୀଯୁକ୍ତ ଅକ୍ଷୟ କୁମାର, ତେବେ ଆପଣ କହୁଛନ୍ତି ଚାଷୀ ଏଥିରୁ କୌଣସି ଉପକାର ପାଇବ ନାହିଁ, ଏ ଯାହା ବିଲ୍ ଆସିଛି କୌଣସି ଉପକାର ଚାଷୀ ପାଇଁ ନାହିଁ?
ନିଶ୍ଚିତ ଭାବରେ ନା, ପାଇବ ନାହିଁ। କାହିଁକିନା ଯଦି ଦେଖିବେ ଲଙ୍ଗ ଟର୍ମରେ ଚାଷୀ ଆ ଦ୍ୱାରା ମରିଯିବ। ଚାଷୀ ଆ ଦ୍ୱାରା ଯୋଉ ଶିକାର ହବ ଯେ କି ବଡ ବଡ କମ୍ପାନୀ ମାନଙ୍କ ହାତକୁ ମାର୍କେଟ ଚାଲିଯିବ, ବଡ ବଡ କମ୍ପାନୀ ମାନଙ୍କ ହାତକୁ ପୁରା ଚାଷୀଙ୍କ ଯୋଉ ଧାନ ହଉ ବା ଚାଷୀ ଯୋଉ ଉତ୍ପାଦନ କରୁଛନ୍ତି, ସେଟା ବଡ ବଡ କମ୍ପାନୀ ମାନେ କଣ୍ଟ୍ରୋଲ କରିବେ। ତେଣୁ ବଡ ବଡ କମ୍ପାନୀ ମାନେ ହୁଏତ କି ପ୍ରଥମ ବର୍ଷରେ କରିଦେଇ ପାରନ୍ତି, ଆମେ ମଣ୍ଡି ଠାରୁ ବି ବେଶୀ ରେଟ୍ ଦଉଛୁ ଏବଂ ଚାଷୀମାନେ ତାଙ୍କ ପାଖକୁ ଦୌଡ଼ିବେ ଯେ ଦେଖି ରେଟ୍ ଦେବା ପାଇଁ। କିନ୍ତୁ କଥା ହଉଛି ଯେ ବର୍ଷେ 2 ବର୍ଷ ପରେ ଯେତେବେଳେ ପୁରା କମ୍ପ୍ଲିଟ ଦେଖିବ ଯେ କି ରିଲାଏନ୍ସ ହବାକୁ ଯାଉଛି, ସରକାର ଦେଖିବ ଯେ ମଣ୍ଡିକୁ ଲୋକ ଆସୁନାହାନ୍ତି, ଚାଷୀ ଆସୁନାହାନ୍ତି ଏବଂ ବେଶୀ ରେଟ୍ ପାଉଛନ୍ତି ଯେ ବାହାର ମାର୍କେଟରେ, ସେତେବେଳେ ମଣ୍ଡି ବନ୍ଦ ହେଇଯିବ।
କିନ୍ତୁ ସରକାର ତ କହୁଛନ୍ତି କେବଳ ମଣ୍ଡି ନୁହେଁ, ଚାଷୀ ଯେଉଁଠି ଉଚିତ ଦାମ ପାଇବ ସେଠି ତାର ଦ୍ରବ୍ୟ ବା ଯାହା ଚାଷ ସାମଗ୍ରୀ ରହିଛି ତାକୁ ବିକି ପାରିବ।
ଏବଂ
କିନ୍ତୁ ସରକାର ତ କହୁନାହାନ୍ତି କେବଳ ମଣ୍ଡି କଥା, ଯଦି ଯେଉଁଠି ଚାହିଁବ ଚାଷୀ ଉଚିତ ଦରଦାମରେ ବିକି ପାରିବ, ତେବେ ଅସୁବିଧା କେଉଁଠି ରହୁଛି ଶ୍ରୀଯୁକ୍ତ ଅକ୍ଷୟ କୁମାର?
ଆପଣ ଅସୁବିଧା ଏଇଠି ଯେତେବେଳେ ଏମଏସପି ସପୋଜ 1800 ଟଙ୍କା ଅଛି, ଯେତେବେଳେ ଦେଖି ଓପନ ମାର୍କେଟରେ କମ୍ପାନୀଟା 2000 ଟଙ୍କା ଦବ, ଚାଷୀ ସେଠି ବିକିବ, ସେତେବେଳେ ସରକାର ନିଜେ ଏମଏସପି ବା ଯୋଉ ମଣ୍ଡି ସିଷ୍ଟମ ଦେଖିବେ ଯେ ଚାଷୀ ଆଉ ସେଠିକି ଗଲାନି, ଚାଷୀ ଗଲା ଯଦି ଓପନ ମାର୍କେଟରେ କମ୍ପାନୀ ପାଖକୁ ଗଲା, ବଡ ବଡ କର୍ପୋରେଟ ସେକ୍ଟର ପାଖକୁ ଗଲା, ସେତେବେଳେ ମଣ୍ଡି ସିଷ୍ଟମ ବନ୍ଦ ହେଇଯିବ। ବନ୍ଦ ହେଇଯିବ, ଆପେ ଆପେ ବନ୍ଦ କରିଦିଅନ୍ତି। ସ୍କୁଲ ଗୁଡାକୁ ସରକାର ବନ୍ଦ କଲେ ଯେ ସରକାର ଯେ ସ୍କୁଲ, ଯୋଉ ସ୍କୁଲରେ ଆଟେଣ୍ଡାନ୍ସ ନାହିଁ ତାହେଲେ ସେ ସ୍କୁଲ ଗୁଡିକୁ ବନ୍ଦ କରିଦିଅ, ସରକାର ଆପେ ବନ୍ଦ କରିଦିଅ, କାରଣ ପିଲା ତ ଯାଉନାହାନ୍ତି, ପିଲା ତ ପ୍ରାଇଭେଟ ସ୍କୁଲ ଗଲେ। ଠିକ ସେମିତି ବନ୍ଦ କଲା ପରେ ତାପରେ ମନୋପଲି ଚାଲିବ। ଯେମିତି ମନୋପଲି ପ୍ରାଇଭେଟାଇଜେସନ ଇଏରେ ସ୍କୁଲ ମାନଙ୍କର ଚାଲିଛି, ସେମିତି ପ୍ରାଇଭେଟାଇଜେସନରେ ଏ ଯୋଉ କମ୍ପାନୀ ମାନେ ଅଛି ତାଙ୍କର ମନୋପଲି ଚାଲିବ। ସେ 800 ଟଙ୍କାରେ ବିକିବ, ଚାଷୀ ବିକିବାକୁ ବାଧ୍ୟ। ଯଦି ନ ବିକିବ ତାହେଲେ ତାର ଧାନ, ତାର ଗହମ, ତାର ଯୋଉ ଉତ୍ପାଦ ଦ୍ରବ୍ୟ ବିକ୍ରି ହବନି ଏବଂ ସିଏ ଗୋଟେ ପୁରା ଭୋକମାରର ଶିକାର ହେଇଯିବ। ଏଇଟା ମୂଳ କଥା। ଆଉ ଏଇଟା ହେଲା ଏମଏସପି କୁ ନେଇକରି। ଆଉ ଯୋଉ କଣ୍ଟ୍ରାକ୍ଟ ଫାର୍ମିଂ ନେଇକି ନଉଛନ୍ତି, କଣ୍ଟ୍ରାକ୍ଟ ଫାର୍ମିଂରେ ହଜାର ହଜାର ଏକର ଜମି ସେ କମ୍ପାନୀ ମାନେ ନେଇଯିବେ ଲିଜ୍ ବେସିସରେ। ଯେତେବେଳେ ଲିଜ୍ ବେସିସରେ ହେଇଯିବ ଏବଂ ଚାଷୀଟା ସେଠି ଗୋଟେ ମଜଦୁର ଭାବରେ କାମ କରିବ, କିଛି ତାକୁ ସାଲାରୀ ଦେବେ, ଟଙ୍କା ଦେବେ, କାମ କରିବ, କିନ୍ତୁ କିଛି ଦିନ ପରେ ସେ ଏଭଳି ଶିକାର ହେଇଯିବ ଯେ କି ପୁରା ଯୋଉ ଇନଫ୍ଲେସନ ମୁଦ୍ରାସ୍ଫୀତି ବଢୁଛି, ଏଭଳି ଶିକାର ହେଇଯିବ, ଆପେ ଆପେ ଜମିକୁ ଦେଇଦବ ସେ କର୍ପୋରେଟ ସେକ୍ଟରକୁ ଉଧାର କରି, ଉଧାର କର୍ଜରେ ବୁଡିକିରି, ଏବଂ କର୍ପୋରେଟ ସେକ୍ଟର ସେ ଜମିର ମାଲିକ ହେଇଯିବ ଆଉ ଇଏ ମଜଦୁର ହେଇଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଅକ୍ଷୟ କୁମାର, ନବନିର୍ମାଣ କୃଷକ ସଂଗଠନ ନେତା ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ଥିଲେ।
ତେଣୁ ଏଇଥିପାଇଁ।
ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଉପସ୍ଥିତ ରହିଛନ୍ତି କୃଷକ ନେତା ଲିଙ୍ଗରାଜ। ଶ୍ରୀଯୁକ୍ତ ଲିଙ୍ଗରାଜ, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଅର୍ଥାତ୍ ଆମେ ଜାଣିବାକୁ ଚାହୁଁଛୁ ଯେ ଯେଉଁଠି ଚାଷୀ ଚାହିଁବ ସେଠି ତାର ଦ୍ରବ୍ୟ ବିକ୍ରି କରିପାରିବ ବା ଯେଉଁଠି ଇଚ୍ଛା, ଯେଉଁଠି ତାକୁ ଉଚିତ ଦର ମିଳିବ ସେଠି ସେ ବିକ୍ରି କରିପାରିବ। ଆପଣମାନଙ୍କର ବିରୋଧ ଏଥିରେ କରିବାର କ'ଣ ଅଛି?
ନା, ଏଥିରେ ନୂତନତା କଣ ଅଛି? ଚାଷୀ ଯୋଉଠି ପାରିବ ସେଇଠି ବିକି ପାରିବ, କୌଣସି ରକମର ଏଥିରେ ସମସ୍ୟା ନାହିଁ। ମୂଳ କଥା ହଉଛି ଯେ ଆମ ଦେଶରେ ଯେହେତୁ ସରକାର କୃଷକ ମାନଙ୍କୁ ଗୋଟେ ସୁରକ୍ଷା ପ୍ରଦାନ କରିବା ପାଇଁ ସର୍ବନିମ୍ନ ସହାୟକ ଦର ଗୋଟେ ଘୋଷଣା କରନ୍ତି, ଆଉ ତାକୁ ସୁନିଶ୍ଚିତ କରିବା ପାଇଁ ମଣ୍ଡି ବ୍ୟବସ୍ଥାର ନିର୍ମାଣ ହେଇଥିଲା। ଆଉ ମଣ୍ଡି ବ୍ୟବସ୍ଥା ଭିତରେ ହିଁ ମିନିମମ୍ ସପୋର୍ଟ ପ୍ରାଇସକୁ ସୁନିଶ୍ଚିତ କରିବାର ଗୋଟେ ମେକାନିଜମ ଅଛି। ଆପଣ ଦେଖୁଥିବେ, ଯେଉଁ ରାଜ୍ୟମାନଙ୍କରେ ମଣ୍ଡି ବ୍ୟବସ୍ଥା ଯେତେ ଭଲ, ସେଇଠି କୃଷକମାନେ ମିନିମମ୍ ସପୋର୍ଟ ପ୍ରାଇସର ପାଖାପାଖି ପାଇଥାନ୍ତି। ଆଉ ଜାଣିବା ଦରକାର ଏଠି ମିନିମମ୍ ସପୋର୍ଟ ପ୍ରାଇସ, ସର୍ବନିମ୍ନ ସହାୟକ ଦର, ଶିଳ୍ପଜାତ ଦ୍ରବ୍ୟମାନଙ୍କ ପାଇଁ ମ୍ୟାକ୍ସିମମ୍ ରିଟେଲ ପ୍ରାଇସ, ସର୍ବାଧିକ ଦର। ତେଣୁ କୃଷକମାନଙ୍କୁ ଯଦି ସର୍ବନିମ୍ନ ସହାୟକ ଦର ଦେବାର ଦାୟିତ୍ୱ ସରକାର ଓହରିଯିବେ ଏବଂ କମ୍ପାନୀ ଆଉ କର୍ପୋରେଟ ମାନଙ୍କୁ ସେ ଦାୟିତ୍ୱ ଦେଇଦେବେ, ଚାଷୀ ଯେଉଁଠି ପାରୁ ବିକି ବୋଲି କହିବେ, ଏଇଟା କୃଷକ ଆଜାଦି ନୁହେଁ। ଏଇଟା ହଉଛି କୃଷି କ୍ଷେତ୍ରକୁ କମ୍ପାନୀ ଆଉ ଘରୋଇ ସଂସ୍ଥା ମାନଙ୍କୁ ଟେକି ଦେବା ପାଇଁ ଗୋଟେ ଚକ୍ରାନ୍ତ। ଆଉ ସରକାର ଯେଉଁ ଭାଷା ବ୍ୟବହାର କରୁଛନ୍ତି, ଯେମିତିକି ପ୍ରଧାନମନ୍ତ୍ରୀ କହୁଛନ୍ତି ବିଦେଶୀ ପୁଞ୍ଜି, ବିଦେଶୀ କମ୍ପାନୀ ଡାକିବା, ଆତ୍ମନିର୍ଭରତା ଭାରତ ନିର୍ମାଣ, ଠିକ ସେମିତି କୃଷକ ମାନଙ୍କୁ ମିନିମମ୍ ସପୋର୍ଟ ପ୍ରାଇସ୍ ସୁନିଶ୍ଚିତ କରିବା ବ୍ୟବସ୍ଥାକୁ ଖତମ କରିଦେବାଟା କହୁଛନ୍ତି ଆଜାଦି।
ସରକାର ଏମିତି ବି କହୁଛନ୍ତି ଯେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିବ। ଶ୍ରୀଯୁକ୍ତ ଲିଙ୍ଗରାଜ, ଏକ ବୈପ୍ଳବିକ ପରିବର୍ତ୍ତନ ଆସିବ ଏ ବିଲ୍ ଦ୍ୱାରା।
ନାଇଁ, ସେଇଟା ତ ସମ୍ପୂର୍ଣ୍ଣ।
ଫୋନ୍ ଲାଇନ୍ଟି କଟିଯାଇଛି। ବହୁତ ବହୁତ ଧନ୍ୟବାଦ, କୃଷକ ନେତା ଲିଙ୍ଗରାଜ ଆମ ସହିତ ଉପସ୍ଥିତ ରହିଥିଲେ ଏବଂ ଆମ ସହିତ ଆଲୋଚନା କରୁଥିବାରୁ।